ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଲା ବିଜେଡି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଓ ଶାରଦା ପ୍ରସାଦ ନାୟକଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେଇଛି ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ବିଜେଡି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ପର୍ଯ୍ୟବେକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଛି। ତିନି ଜଣ ପର୍ଯ୍ୟବେକ୍ଷକଙ୍କୁ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି, ସେମାନେ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଓ ଶାରଦା ପ୍ରସାଦ ନାୟକ। ଏମାନଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେଇଛି ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ତିନି ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛି ବିଜେଡି। ଅର୍ଥାତ୍ କୁହାଯାଇପାରେ ଯେ ବର୍ତ୍ତମାନ ପୁରା ସମରସଜ୍ଜା ପ୍ରସ୍ତୁତ ଅଛି ଏବଂ ଏବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଅଧିକ ମାର୍ଜିନରେ, ଯେମିତି ବିଜେଡି ତରଫରୁ କୁହାଯାଉଛି ଯେ ଅଧିକ ମାର୍ଜିନରେ କିଭଳି ଭାବରେ ଜିତିବ ଦଳ, ସେ ନେଇ ବର୍ତ୍ତମାନ ପ୍ରୟାସ ଆରମ୍ଭ ହେବ। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ଜଣ ବରିଷ୍ଠ ନେତାଙ୍କୁ ଅବଜର୍ଭର ଭାବରେ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ଶାରଦା ପ୍ରସାଦ ନାୟକ। ଶାରଦା ନାୟକ ଆପଣ ଜାଣିଛନ୍ତି, ଝାରସୁଗୁଡ଼ାର ଅବଜର୍ଭର ଭାବେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ପଶ୍ଚିମ ଓଡ଼ିଶାର ଅନ୍ୟତମ ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ ଆଉ ଉପକୂଳ ଓଡ଼ିଶାର ଅନ୍ୟତମ ଟାଣୁଆ ନେତା ହେଉଛନ୍ତି ଦେବୀ ପ୍ରସାଦ ମିଶ୍ର। ଏ ତିନି ନେତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯୋଉ ଉପନିର୍ବାଚନ ହବ ଝାରସୁଗୁଡ଼ାରେ, ସେଠି ଯୋଉ ଷ୍ଟ୍ରାଟେଜି କଥା କହିପାରନ୍ତି, ପ୍ରଚାର କଥା କହିପାରନ୍ତି, ଏ ସମସ୍ତ ଯୋଉ ରହିଛି, କିଭଳି ଭାବରେ ଯୋଉ କଥା ଆପଣ ଚର୍ଚ୍ଚା କରୁଥିଲେ ଯେ ୱିନିଂ, କାରଣ ଏଠି ଜିତିବାଟା ଚ୍ୟାଲେଞ୍ଜ ନୁହେଁ ବିଜୁ ଜନତା ଦଳ ପାଇଁ। ଅର୍ଥାତ୍ ନବ ଦାସ ଯେତିକି ଭୋଟରେ ଜିତିଥିଲେ, ତାଙ୍କ ଝିଅ ତାଙ୍କଠାରୁ ଅଧିକ ବ୍ୟବଧାନରେ କେମିତି ଜିତିବେ, ତା ଉପରେ ବର୍ତ୍ତମାନ ଫୋକସ କରାଯାଉଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଆଗକୁ 2024 ନିର୍ବାଚନ ରହିଛି, ଅର୍ଥାତ୍ ଲୋକଙ୍କର ମୁଡ କେମିତି ରହିଛି, ଲୋକଙ୍କର ଟୋନ ସେଟ୍ କେମିତି ରହିଛି, ତାହା ମଧ୍ୟ ଏ ନିର୍ବାଚନ ଫଳାଫଳ ମାଧ୍ୟମରେ ଲୋକଙ୍କ ପାଖକୁ ଯିବା ଦରକାର। ସେ ବାର୍ତ୍ତା ଦେବା ପାଇଁ ମଧ୍ୟ ବିଜୁ ଜନତା ପ୍ରୟାସ କରିବ। ତେଣୁ ସେ ଦୃଷ୍ଟିରୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଏ ଉପନିର୍ବାଚନ। ଆଉ ଏଥିପାଇଁ ସମସ୍ତେ ଯୋଉ ବର୍ତ୍ତମାନ ଏ ଉପନିର୍ବାଚନକୁ କିଭଳି ସମସ୍ତେ ସବୁ ଦଳ ବର୍ତ୍ତମାନ ପ୍ରୟାସ କରୁଛନ୍ତି, କାରଣ ବିଜୁ ଜନତା ଦଳ ଅଲରେଡି କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି, କିନ୍ତୁ କଂଗ୍ରେସ ଆଉ ବିଜେପି ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ୍ ଘୋଷଣା କରିନାହାନ୍ତି। ତେଣୁ ଏବେ ଅପେକ୍ଷା ରହୁଛି ଯେ କି କଣ କିଭଳି ରହିବ, ଷ୍ଟ୍ରାଟେଜି ରହିବ ସବୁ ଦଳର। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତିନି ନେତାଙ୍କୁ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ। ଏ ତିନି ନେତା ହିଁ ସେଠି ପ୍ରଚାରଠୁ ଆରମ୍ଭ କରିକି ବ୍ଲକ ୱାଇଜ, ଜୋନ୍ ୱାଇଜ କୋଉ ନେତା ମାନେ କୋଉ ଦାୟିତ୍ୱ ରହିବେ, କଣ ସେମାନଙ୍କର ଦାୟିତ୍ୱ ରହିବ, ଏ ସମସ୍ତ କଥାକୁ ନିର୍ବାହ କରିବେ। ଏ ତିନି ବରିଷ୍ଠ ନେତା ପରିଚାଳନା କରିବେ। ଅନ୍ୟ ଯୋଉମାନେ ନେତା ଅଛନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଦାୟିତ୍ୱ ଦଳ ତରଫରୁ ଦିଆଯିବ, କିନ୍ତୁ ଆଗ ଧାଡିରେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ଶାରଦା ନାୟକ ରହିବେ।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଆଗ ଧାଡ଼ିରେ ରହିବେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଏବଂ ଶାରଦା ନାୟକ, ଯେହେତୁ ସେମାନଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେଇଛି ବିଜେଡି। ପ୍ରୀତିକାନ୍ତ, ବିଜେଡି ତରଫରୁ ସବୁବେଳେ କୁହାଯାଇଛି ଯେ ସବୁବେଳେ ଦଳ ନିର୍ବାଚନ ମୋଡରେ ଥାଏ, କିନ୍ତୁ ଯେମିତି ଆପଣ ମଧ୍ୟ କହିଲେ ଯେ ଆଗକୁ 2024 ନିର୍ବାଚନ, ତା ପୂର୍ବରୁ ଏଇ ଯୋଉ ଉପନିର୍ବାଚନ, ଝାରସୁଗୁଡ଼ା ଉପନିର୍ବାଚନ ସବୁ ଦଳ ପାଇଁ ବେଶ ଗୁରୁତ୍ୱ ରଖୁଛି, ସେଥିପାଇଁ ୟାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି କି ପ୍ରୀତିକାନ୍ତ?
ଦେଖନ୍ତୁ, ଆପଣ ଯଦି 2019 ପରେ ଉପନିର୍ବାଚନ ଗୁଡ଼ିକ ଦେଖିବେ, ବିଶେଷ କରିକି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସବୁ ଉପନିର୍ବାଚନ ଗୋଟେ ଭଲ ମାର୍ଜିନରେ ବିଜୁ ଜନତା ଦଳ
ପ୍ରୀତିକାନ୍ତ, ଆପଣଙ୍କୁ ଅଟକେଇବି, ଆମେ ଫେରିବା ଆଉ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ଯିଏ ନିଯୁକ୍ତ ହୋଇଛନ୍ତି ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣଙ୍କୁ ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ଭାବେ ବର୍ତ୍ତମାନ ନିଯୁକ୍ତ ଦିଆଯାଇଛି, ଇଏ ଆପଣଙ୍କର କାମ ବର୍ତ୍ତମାନ କ'ଣ ରହିବ, କେତେ ବଡ଼ ଚ୍ୟାଲେଞ୍ଜ ୟାକୁ ଆପଣ ଗ୍ରହଣ କରୁଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଦେଖନ୍ତୁ, ଯେକୌଣସି ଉପନିର୍ବାଚନର ଆମେ ସମ୍ମୁଖୀନ ହେଇଛୁ ବା ଅନ୍ୟାନ୍ୟ ଯେକୌଣସି ବିଷୟର ସମ୍ମୁଖୀନ ହେଇଛୁ, ବିଜୁ ଜନତା ଦଳ ସାମୂହିକ ଭାବରେ କାର୍ଯ୍ୟ କରିଛି, ମିଳିତ ଦାୟିତ୍ୱ ନେଇ କାର୍ଯ୍ୟ କରିଛି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶରେ। ପଦ୍ମପୁରରେ ଆମେ ସେଇଆ କଲୁ, ତାର ଆଗରୁ ବିଜେପୁର ବି ସେଇଆ କରିଥିଲୁ, ତାର ଆଗରୁ ପ୍ରତ୍ୟେକ ଉପନିର୍ବାଚନରେ ଆମେ କରିଛୁ ଏବଂ ଝାରସୁଗୁଡ଼ାରେ ମଧ୍ୟ ବିଜୁ ଜନତା ଦଳ ନେତା ଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବେ, ଏକତ୍ରିତ ଭାବରେ କାର୍ଯ୍ୟ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଦାୟିତ୍ୱ ଦଳ ଯାହାକୁ ଯୋଉ ଦାୟିତ୍ୱ ଦେବ, ସେ ଦାୟିତ୍ୱ ଅତୀତରେ ବି ସମସ୍ତେ ଅତି ସଫଳତାର ସହିତ, ଆନ୍ତରିକତାର ସହିତ ନିର୍ବାହ କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ମଧ୍ୟ ଦଳ ଯାହାକୁ ଯୋଉ ଦାୟିତ୍ୱ ଦେବ, କର୍ମୀଠାରୁ ନେତା ପର୍ଯ୍ୟନ୍ତ ଅତ୍ୟନ୍ତ ଆନ୍ତରିକତାର ସହିତ, ପାରଙ୍ଗମତାର ସହିତ ସମ୍ପୂର୍ଣ୍ଣ ସମୟ ଦେଇ ସେ କାର୍ଯ୍ୟକୁ ସେ ନିର୍ବାହ କରିବେ ଏବଂ ତାର ପରିଣତି ହେବ ଦଳର ସାଂଗଠନିକ ବିଜୟ ହେବ, ଲୋକଙ୍କର ସମର୍ଥନ ମିଳିବ ଏବଂ ଉପନିର୍ବାଚନରେ ଆପଣ ଦେଖିବେ ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ଯୋଉଟା ପଦ୍ମପୁରରେ ହେଇଛି, ଆଗରୁ ବିଜେପୁରରେ ହେଇଥିଲା ପଶ୍ଚିମ ଓଡ଼ିଶାର, ତାର ପୁନରାବୃତ୍ତି ହେବ ଝାରସୁଗୁଡ଼ାରେ ଏବଂ ସଂଖ୍ୟାଧିକ ଭୋଟରେ, ଆଶାତୀତ ଭୋଟରେ ଦଳକୁ ସଫଳତା ମିଳିବ।
ଆଜ୍ଞା ସୁଧା ଆଚାର୍ଯ୍ୟ, ଯାହା ଦଳ ତରଫରୁ ମଧ୍ୟ କୁହାଯାଇଛି ଯେ ବିଜୟ ସୁନିଶ୍ଚିତ ହେବ, ଆପଣମାନେ ପୁରା ନିଶ୍ଚିତ ଅଛନ୍ତି, କିନ୍ତୁ ଯୋଉ ୱିନିଂ ମାର୍ଜିନ୍ ପୂର୍ବ ନିର୍ବାଚନ ଅପେକ୍ଷା କେମିତି ଅଧିକ ଭୋଟ ମାର୍ଜିନରେ ଜିତିବେ ତାହା ରହିବ ଆପଣଙ୍କର ଉଦ୍ଦେଶ୍ୟ, ଏଥିପାଇଁ ଷ୍ଟ୍ରାଟେଜି କ'ଣ ରହିବ ସୁଧା ଆଚାର୍ଯ୍ୟ?
ଦେଖନ୍ତୁ, ଷ୍ଟ୍ରାଟେଜି କ'ଣ ରହିବ, ଆଜି ତ ପର୍ଯ୍ୟବେକ୍ଷକ ନିଯୁକ୍ତ ହେଇଛନ୍ତି, ଦଳର ବୈଠକ ହେବ ଏବଂ ଷ୍ଟ୍ରାଟେଜି ତିଆରି ହେବ। ଷ୍ଟ୍ରାଟେଜି ତ ସର୍ବସାଧାରଣରେ ସବୁବେଳେ ଆଲୋଚନା କରି ହୁଏ ନାହିଁ ଏବଂ ମୁଁ ସବୁବେଳେ କହିଛି ଯେ ନିଶ୍ଚିତ ଭାବେ ନିର୍ବାଚନରେ ଜିଣିବୁ, ତାର ଅର୍ଥ ନୁହେଁ ଯେ ଆମେ ନିର୍ବାଚନକୁ ଅବହେଳା କରିବୁ ବା ଗୋଟେ ଆତ୍ମସନ୍ତୁଷ୍ଟିରେ, ଆତ୍ମତୃପ୍ତିରେ ଘରେ ବସି ରହିବୁ। ଦଳର କୌଣସି କର୍ମୀ, କୌଣସି ନେତା ଘରେ କରନ୍ତି ନାହିଁ। ନିର୍ବାଚନ ଜିଣିବା ନିଶ୍ଚିତ ଆମ ପକ୍ଷରେ, ଆମେ ନିଶ୍ଚୟ ଜିଣିବୁ, କିନ୍ତୁ ସେଥିପାଇଁ ମଧ୍ୟ ଆମେ ପରିଶ୍ରମ କରିବୁ, ଆମେ ଚେଷ୍ଟା କରିବୁ, ଆମେ ମିଳିତ ଭାବରେ କାର୍ଯ୍ୟ କରିବୁ। ଲୋକଙ୍କ ତ ଆମେ ନିକଟରେ ସବୁବେଳେ ଅଛୁ, ଆହୁରି ନିକଟତର ହେବୁ, ଲୋକଙ୍କର ବିଭିନ୍ନ ସମସ୍ୟାକୁ ଡିଲ୍ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଏତିକି ମାତ୍ର ମୁଁ ଆପଣଙ୍କୁ କହିବି ଯେ ଯେମିତି ପଦ୍ମପୁରରେ ବହୁ ପ୍ରଶ୍ନବାଚୀ ସୃଷ୍ଟି କରାହେଇଥିଲା ବିରୋଧୀ ଦଳମାନଙ୍କ ପକ୍ଷରୁ ଯେ ଆମେ ହାରିଯିବୁ, ଆମର ବିଜୟ ଯଦି ବି ବିଜୟ ହେବ, ବିଜୟ ବ୍ୟବଧାନ ବହୁତ କମ ହବ, ବହୁତ ପ୍ରକାର ପ୍ରଚାର କରାଗଲା। ଆପଣ ଅନ୍ତତଃ କଣ ହେଲା ରେଜଲ୍ଟ ଦେଖିଲେ, ଐତିହାସିକ ଭୋଟରେ, ରେକର୍ଡ ଭୋଟରେ ଆମେ ବିଜୟ ଲାଭ କଲୁ। ସକଳ ଯୋଉ ବାଧା ପ୍ରତିବନ୍ଧକ ଆମ ବିରୁଦ୍ଧରେ।
ବିଲକୁଲ ସୁଧା ଆଚାର୍ଯ୍ୟ, ଯେମିତି ଆପଣ କହୁଛନ୍ତି ଏଥର ବି ଆପଣମାନେ ଆଶାବାଦୀ ଅଛନ୍ତି ଯେ ରେକର୍ଡ ସଂଖ୍ୟକ ଭୋଟରେ ଆପଣମାନେ ବିଜୟୀ ହେବେ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି ଦଳ ତରଫରୁ। ବହୁତ ବହୁତ ଧନ୍ୟବାଦ ସୁତ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିଥିବାରୁ। ପ୍ରୀତିକାନ୍ତ ନାୟକ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରୀତିକାନ୍ତ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।